ଆଜି ଆପଣମାନେ ଦେଖିବେ, ଆଜି ଗୈାରୀ ଆଗରେ ପଡ଼ିବ ଏ ହାର୍ଡ ଡ୍ରାଇଭ୍। ତ ହାର୍ଡ ଡ୍ରାଇଭ୍ ଭିତରେ ଏମିତି କଣ ଅଛି ଯାହାକୁ ଦେଖି ଏତେ ଜୋର ରିଆକ୍ଟ କରିବ ଗୈାରୀ? ହଁ ସାଙ୍ଗମାନେ, ତ ଆଜି ଘରେ ଆସି ଜଣେ ବେଲ୍ ମାରିବ ଆଉ ସାଙ୍ଗେ ସାଙ୍ଗେ ଗୈାରୀ ଯାଇ ଗେଟ୍ ଖୋଲି ଦେଖିଲା ବେଳକୁ ଜଣେ ଲୋକ ଆସିଥିବ ଆଉ ସିଏ ହାର୍ଡ ଡ୍ରାଇଭ୍ ଦେଇ ଗୈାରୀକି କହିବ, "ମ୍ୟାଡମ, ଏଇଟା ନିଅନ୍ତୁ, ଏଇଟା ଚନ୍ଦନ ସାର୍ଙ୍କର। ସେ ତାଙ୍କ ଡ୍ରାଇଭ୍କୁ ରିଡ୍ରାଇଭ୍ କରିବା ପାଇଁ ଏଇଟାକୁ ମତେ ସଜାଡ଼ିବାକୁ ଦେଇଥିଲେ। ଆପଣ ଟିକେ ଚେକ୍ କରିଦେବେ ତ ତାଙ୍କ ଡ୍ରାଇଭ୍ଟା ରିଡ୍ରାଇଭ୍ ହେଇଯାଇଛି କି ନାହିଁ।" ତ ଏମିତି କହିଲା ପରେ ଗୈାରୀ ସେଟାକୁ ଧରି ଆସି ପହଞ୍ଚିବ କେଦାର ପାଖରେ ଆଉ କେଦାରକୁ କହିବ, "କେଦାର, ନେଲ ଏ ହାର୍ଡ ଡ୍ରାଇଭ୍ଟା।" ତାପରେ ସେଇଠି କେଦାର କହିବ, "ହାର୍ଡ ଡ୍ରାଇଭ୍ ଏ କାହାର?" ତ ତାପରେ ସେଇଠି ଗୈାରୀ କହିବ, "ଇଏ ହଉଛି ଚନ୍ଦନର। ତାର କଣ କିଛି ଗୋଟେ ଫାଇଲ ମିସ୍ ହେଇଯାଇଥିଲା ନା, ସେଥିପାଇଁ ସେ ସଜାଡ଼ିବାକୁ ଦେଇଥିଲା। ଆଉ ତମେ ଟିକେ ଦେଖିଦେଲ ତ, ସେ ଲୋକ କହିଛି ରିଡ୍ରାଇଭ୍ ହେଇଯାଇଛି କି ନାହିଁ ଚେକ୍ କରିବା ପାଇଁ।" ତ ସେଇଠି ଗୈାରୀକୁ କେଦାର କହୁଥିବ, "ତାହେଲେ ମତେ କାହିଁ ଦଉଛ? ତମେ ନେଇ ଚନ୍ଦନକୁ ଦିଅ।" ତାପରେ ସେଇଠି ଗୈାରୀ କହୁଥିବ କି, "ଓହୋ, ଚନ୍ଦନ ଯଦି ଘରେ ଥାନ୍ତା ମୁଁ କଣ ତମ ପାଇଁ ଆଣିଥାନ୍ତି? ସେ ପରା ଘରେ ନାହିଁ। ପ୍ଲିଜ ତମେ ଟିକେ ଚେକ୍ କରିଦିଅ।" ଆଉ ଠିକ ସେଇ ଟାଇମରେ ଦିବ୍ୟା କାନ୍ଦିବାକୁ ଲାଗିବ। ଗୈାରୀ ଦିବ୍ୟାକୁ ସମ୍ଭାଳୁ ସମ୍ଭାଳୁ ଏପଟେ ଚେକ୍ କରିବାକୁ ଲାଗିବ କେଦାର। ଆଉ କେଦାର ଆଉ ଗୈାରୀ ଆଖି ସାମ୍ନାରେ ପଡିବ ଏମିତି କିଛି ସତ ଯାହାକୁ ଦେଖି ଆଶ୍ଚର୍ଯ୍ୟ ହେଇ ଭୀଷଣ ରାଗି ଯାଉଥିବ ଗୈାରୀ। ତ ଆପଣମାନଙ୍କୁ କଣ ଲାଗୁଛି, କଣ ମେଡିକାଲରେ ଲୁଚେଇକି ଚୋରି କରିଥିବା ସେ ଛୁଆଙ୍କର ରେକର୍ଡିଂ ଆଉ ଭିଡିଓ ପଡିଯିବ କି ଗୈାରୀର ସାମ୍ନାରେ? ତ ଆପଣମାନଙ୍କ ମତାମତ କମେଣ୍ଟରେ ଦେଇ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାହିଁକି ନା ସବୁଠାରୁ ବେଷ୍ଟ ବାଲା ପ୍ରମୋ ଭିଡିଓ ଏଇ ଚ୍ୟାନେଲରେ ଆପଣମାନେ ପାଇବେ।